ମିଳୁନି ଗ୍ୟାସ୍, ଲୋକମାନେ ହଇରାଣ ହେଉଛନ୍ତି। ଚାରିଆଡ଼େ ଗ୍ୟାସ୍ ନେବା ପାଇଁ ଗ୍ୟାସ୍ ବିତରଣ କେନ୍ଦ୍ରରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ରନ୍ଧନ ଗ୍ୟାସ୍ ମିଳୁନାହିଁ, ବଢ଼ୁଛି ଏଲ୍ପିଜି ଟେନସନ୍। ଗ୍ୟାସ୍ ପାଇଁ ହୋହଲ୍ଲା। ଏଲ୍ପିଜି ଗ୍ୟାସ୍ ନ ମିଳିବାରୁ ଗ୍ୟାସ୍ ବିତରଣ କେନ୍ଦ୍ର ଆଗରେ ହୋହଲ୍ଲା ଦେଖିବାକୁ ମିଳୁଛି। ଆଜି ନୟାଗଡ଼ କଲେଜ ରୋଡରେ ଏଚ୍ପି ଗ୍ୟାସ୍ ବିତରଣ କେନ୍ଦ୍ରରେ ହୋହଲ୍ଲା ଦେଖିବାକୁ ମିଳିଥିଲା।
ଆମର ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କର ଯୋଉ ଏନଫୋର୍ସମେଣ୍ଟ ଉପରେ। ଏନଫୋର୍ସମେଣ୍ଟରେ ଆମେ କିଛି ଦିନ ତଳେ ଚଢ଼ାଉ କରିକି ସିଲିଣ୍ଡର ଜବତ କରିଥିଲୁ। ଏଇଟା ବି ବର୍ତ୍ତମାନ କଣ୍ଟିନ୍ୟୁଅସଲି ଚାଲିବ ପର୍ଯ୍ୟାୟକ୍ରମେ। ଆମର ଯେତିକି ଅଛନ୍ତି ବ୍ଲକ ଲେଭେଲରେ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରେ ସେ ଏନଫୋର୍ସମେଣ୍ଟ ହେବ, ଏନଫୋର୍ସମେଣ୍ଟ କଣ୍ଟିନ୍ୟୁଅସଲି ଚାଲିବ। ବର୍ତ୍ତମାନ ଆମେ ଜବତ ବି କରିଛୁ କିରୋସିନ ଇଏ କଳାବଜାରୀ ଗ୍ୟାସ୍। ଏଚପି ଗ୍ୟାସ୍ର ଯୋଉ ବୁକିଂରେ ଅସୁବିଧା ହଉନାହିଁ, କିନ୍ତୁ ସପ୍ଲାଇରେ ବି ଅସୁବିଧା ହଉନାହିଁ। ଜିନିଷ ହେଲା ଲୋକ ପ୍ୟାନିକ୍ ବୁକିଂ କରୁଛନ୍ତି, ଯୋଉଠି ଗୋଟେ ବୁକିଂ କରିବା ଜାଗାରେ ଦୁଇଟା ତିନିଟା ଲେଖା ବୁକିଂ କରିକି ସେଟା ଅସୁବିଧା ହେଉଛି। ସେମାନେ ଜାଣିପାରୁନାହାନ୍ତି 25 ଦିନ ଅବଧି ଟାଉନରେ ଅଛି, 45 ଦିନ ଅବଧି ରୁରାଲ ଏରିଆରେ ଅଛି। ତେଣୁକରି ସେଟାକୁ ସେମାନେ ଗ୍ରହଣ କରୁନାହାନ୍ତି।
ଦେବବ୍ରତ ନାୟକ ଆମ ନୟାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଦେବବ୍ରତ, କାହିଁକି ହୋହଲ୍ଲା ହୋଇଥିଲା?
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବା ରାଜ୍ୟ ସରକାର ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟରେ ଗ୍ୟାସ ମଜୁଦ ଅଛି ଏବଂ ଗ୍ୟାସ କଳାବଜାରୀ ହବ ନାହିଁ, କିନ୍ତୁ ନୟାଗଡ଼ ଜିଲ୍ଲାରେ ଏଠି ଏଚପି ଗ୍ୟାସ ଯୋଉ କଲେଜ ରୋଡରେ ରହିଛି ଏଚପି ଗ୍ୟାସ ସେଣ୍ଟର ଆଗରେ ଆଜି ସକାଳୁ ଲୋକମାନେ ହୋ ହାଲା ହେଇଛନ୍ତି। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକ୍ରମ ଦେଖିବା ତେବେ ତାହେଲେ ଲୋକ 5 ଦିନ 7 ଦିନ ପୂର୍ବରୁ ବୁକିଂ କରୁଛନ୍ତି। ବୁକିଂ କଲା ପରେ ମଧ୍ୟ ତାକୁ ଯେତେବେଳେ ଆଜି ଦବା ପାଇଁ ଗ୍ୟାସ ଦବା ପାଇଁ ଲୋକମାନଙ୍କୁ କହିଥିଲେ ଏବଂ ଗ୍ରାହକ ମାନେ ଦେଖି ରାତି 3ଟା ହଉ 4ଟାରୁ ଆସିକି ଲାଇନ ଲମ୍ବେଇକି ଠିଆ ହଉଛନ୍ତି କେମିତି ଗ୍ୟାସଟା ପାଇବେ ବୋଲି। କିନ୍ତୁ ଦିନ 10ଟା ହେଇଗଲା, ଯେତେ ପର୍ଯ୍ୟନ୍ତ ଗ୍ୟାସ ନ ମିଳିଲା ଲୋକମାନେ ହୋ ହାଲା ହୋଇଥିଲେ ଏବଂ ଗ୍ୟାସ ଆଗରେ ପାଟିତୁଣ୍ଡ କରିଥିଲେ। ପରବର୍ତ୍ତୀ କ୍ଷେତ୍ରରେ ନୟାଗଡ଼ ଟାଉନ ଥାନା ପୋଲିସ ଆସିଥିଲା, ଲୋକମାନଙ୍କୁ ବୁଝାବୁଝି କରିଥିଲା। ବୁଝାଇବା ପରେ 40ରୁ 50ଟି ଗ୍ୟାସ ଦେଇ ଲୋକମାନଙ୍କୁ ସନ୍ତୁଷ୍ଟ କରିଦେଇଛନ୍ତି। ଅନ୍ୟପଟେ ନୟାଗଡ଼ ଜିଲ୍ଲା ଯୋଗାଣ ଅଧିକାରୀ କହୁଛନ୍ତି ଯେ ନୟାଗଡ଼ ଜିଲ୍ଲାରେ ଗ୍ୟାସ କଳାବଜାରୀ ହେବ ନାହିଁ, ଆମେ ବାରମ୍ବାର ଚଢଉ କରୁଛୁ, ବିଭିନ୍ନ ସ୍ଥାନକୁ ଯାଉଛୁ, କିନ୍ତୁ ଏଠି କୋଉଠି ନା କେଉଁଠି ଗ୍ୟାସ ବିତରଣ ଯୋଉମାନେ ଅଛନ୍ତି ଡିଷ୍ଟ୍ରିବ୍ୟୁଟର ମାନେ, ସେମାନେ କୋଉଠି ନା କେଉଁଠି କଳାବଜାରୀ କରୁଥିବା ଯାହା ଲୋକମାନେ ଅଭିଯୋଗ କରିଥିଲେ। ପ୍ରବୀଣ,
ଏହା ପରେ କ'ଣ ହୋଇଥିଲା? ବିବାଦ ତୁଟିଥିଲା, ହୋହଲ୍ଲା ଥମିଥିଲା। ଆଗକୁ ଯେମିତି ଏମିତି ସ୍ଥିତି ନ ଉପୁଜିବ ତା ପାଇଁ କ'ଣ କରାଯାଇଛି?
ୟା ଉପରେ ଯେତେବେଳେ 40ରୁ 50ଟି ଗ୍ୟାସ ଦେଇଛନ୍ତି, ଅନ୍ୟପଟେ ଆଉ କିଛି ଗ୍ୟାସ ଦେବେ ବୋଲି କହିଛନ୍ତି। କିନ୍ତୁ ନୟାଗଡ଼ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ଆମେ ବାରମ୍ବାର ଚଢଉ କରୁଛୁ ଏବଂ ଯୋଉ ବିତରଣ କେନ୍ଦ୍ର ରହିଛି ସେଇ ବିତରଣ କେନ୍ଦ୍ରକୁ ଯାଇଛନ୍ତି ଯୋଗାଣ ଅଧିକାରୀ, ତାଙ୍କ ଟିମ୍ ପଠେଇଛନ୍ତି। ବୁକିଂ କେବେ ହେଇଥିଲା, 15 ଦିନର ବୁକିଂ ଷ୍ଟେଟମେଣ୍ଟ ଦେଖିବେ ବୋଲି କହୁଥିଲେ। ଅନ୍ୟପଟେ ବୁକିଂର ସମ୍ପୂର୍ଣ୍ଣ ତଥ୍ୟ ଲୋକମାନଙ୍କୁ ସଠିକ ମିଳୁଛି ନା ନାହିଁ ଏ ନେଇକି ଜିଲ୍ଲା ପ୍ରଶାସନ ଇଏ ନେଇକି ଗୋଟେ ତଦନ୍ତ କରିବେ ବୋଲି କହିଥିଲେ। ଅନ୍ୟପଟେ ଗତକାଲି ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ବା ନୟାଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ଭିସି ମାଧ୍ୟମରେ କହିଛନ୍ତି ଗ୍ୟାସ ଯୋଗାଣ କେମିତି ସଠିକ ଦିଆଯିବ, ପେଟ୍ରୋଲିୟମ ପଦାର୍ଥ କେମିତି ସଠିକ ଦିଆଯିବ ଉପରେ ମଧ୍ୟ ଭିସି ମାଧ୍ୟମରେ କହିଥିଲେ।
ଆଗକୁ ଏମିତି ଅବ୍ୟବସ୍ଥା ଦେଖିବାକୁ ନ ମିଳିବ, କମ ସେ କମ ଏଇ ଆଶାଟି ସମସ୍ତଙ୍କର ରହିବ। ଆପଣଙ୍କୁ ଧନ୍ୟବାଦ ଦେବବ୍ରତ ଅଧିକ ସୂଚନା ପାଇଁ। ଦେବବ୍ରତ ନାୟକ ଆମ ନୟାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।